Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଦେଖିବା ଯେ ଆମ ଓଡ଼ିଶାରେ ଯେଉଁ ଦୁଇଟି ମେଡ଼ିକାଲ ସେଣ୍ଟର ରହିଛି SSC GD ପାଇଁ, କେଉଁଠି ସବୁଠୁ ଭଲ ମେଡ଼ିକାଲ ହୁଏ ଆଉ କେଉଁଠି ଅଧିକ ପିଲା କଟିଯାଆନ୍ତି। ଆସନ୍ତୁ ଆଜି ଆମେ ତା ବିଷୟରେ ଏଇ ଭିଡ଼ିଓଟି ନେଇ ଆସିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ମତାମତ ଜଣାନ୍ତୁ, ପ୍ରଚୁର ପ୍ରଚୁର ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, କଟକ ମୁଣ୍ଡୁଳି ଯଦି କହିବି, ଇଏ ରହୁଛି ଆପଣଙ୍କର CISF conduct କରେ, ବୁଝିପାରିଲେ ତ? CRP Bhubaneswar, ସିଏ ଆପଣଙ୍କର CRPF conduct କରେ, ମେଡ଼ିକାଲ କଣ୍ଡକ୍ଟ କରେ, ବୁଝିପାରିଲେ? ତେବେ ଆପଣଙ୍କର କେଉଁ ଫୋର୍ସ ଆପଣଙ୍କର ସବୁଠୁ ବେଟର୍ କରେ, କେଉଁ ଫୋର୍ସ ଆପଣଙ୍କର ସବୁଠୁ ହାର୍ଡ଼ କରେ, ତାହା କହିବା ପ୍ରଥମରୁ ଇମ୍ପସିବଲ୍। କାହିଁକି ନା ଅଲ୍ ଇଣ୍ଡିଆରେ ଯେତେ ସାରା ସେଣ୍ଟର ଅଛି, ସବୁ ଜାଗାରେ ଯେ ନୁହେଁ CISF ସବୁଠୁ ଟପ୍ କରେ କି ନୁହେଁ ଯେ CRPF ସବୁଠୁ ଟପ୍ କରେ, ବୁଝିପାରିଲେ? ସବୁଆଡ଼େ ଭଲ ଖରାପ ସବୁ ଅଛି। ଦେଖନ୍ତୁ, CRPF ଭୁବନେଶ୍ୱରରେ 2015ରେ କ'ଣ ହେଇଥିଲା, 2018ରେ କ'ଣ ହେଇଥିଲା ଆଉ 2021 ଭ୍ୟାକେନ୍ସିରେ ଏଇଟା କ'ଣ ହେବାକୁ ଯାଉଛି, ତା ମୁଁ ଆପଣଙ୍କୁ ଆନୁମାନିକ ସ୍ତରରେ କହିପାରିବି ଯେ 2021ରେ କ'ଣ ହେବ, କିନ୍ତୁ କନଫର୍ମ ନୁହେଁ ଯେତେ ପର୍ଯ୍ୟନ୍ତ ଅଫିସିଆଲ ଡାଟା, ମାନେ ଆପଣଙ୍କର ପିଲାମାନଙ୍କର ଯେଉଁ ରିଭ୍ୟୁ ନ ଆସିଛି। ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 11 ତାରିଖ। ତେବେ ଆଗକୁ ଆପଣଙ୍କର ମେଡ଼ିକାଲ ଆସୁଛି, ବୁଝିପାରିଲେ? 12 ତାରିଖ ମାନେ ଆସନ୍ତାକାଲିଠାରୁ ମେଡ଼ିକାଲ ଆରମ୍ଭ ହେଉଛି। ଯେତେବେଳେ ମେଡ଼ିକାଲ ହେବ, ପିଲାମାନଙ୍କର ରିପୋର୍ଟ ଆସିବ, ପାଖାପାଖି 3 ଦିନ ଭିତରେ ରିପୋର୍ଟ ଆସିଯିବ। ପ୍ରଥମ ପିଲାଙ୍କର 3 ଦିନ ଭିତରେ ରିପୋର୍ଟ ଆସିଗଲେ ତ ଫାଷ୍ଟ ଡେର ରିପୋର୍ଟକୁ ବି ନେଇକି ଆନାଲିସ୍ କରିବା କଷ୍ଟ ହେବ। ପାଖାପାଖି ଆନାଲିସ୍ କରିବାକୁ ହେଲେ 3 ଦିନର ରିପୋର୍ଟ ନିହାତି ଦରକାର। 3 ଦିନର ରିପୋର୍ଟ ଅନୁସାରେ ଆମେ କହିପାରିବା ଏଇ ସେଣ୍ଟରରେ ମେଡ଼ିକାଲ ସବୁଠୁ ହାର୍ଡ଼ ହେଉଛି, ଏଇ ସେଣ୍ଟରରେ ମେଡ଼ିକାଲ ସବୁଠୁ ଲୋ ହେଉଛି, କେଉଁ ଡକ୍ଟର ଆପଣଙ୍କର ସବୁଠୁ ଅଧିକ ହାର୍ଡ଼ କରୁଛନ୍ତି, କେମିତି କ'ଣ ଟେଷ୍ଟ କରୁଛନ୍ତି, ଆପଣଙ୍କର ନକ୍ ନି ହେଉ, ଆପଣଙ୍କର ଫ୍ଲାଟ୍ ଫୁଟ୍ ହେଉ, ଡିଷ୍ଟାନ୍ସ ଭିଜନ୍ ହେଉ, ଆପଣଙ୍କର ପାଇଲ୍ସ ହେଉ କି ଆପଣଙ୍କର ହାର୍ଟ ବିଟ୍, ବ୍ଲଡ଼ ପ୍ରେସର, ଯାହା କିଛି ହେଉ, ସବୁକିଛି କେମିତି କ'ଣ ଚେକ୍ ହେଉଛି, କେଉଁ ଡକ୍ଟର କେମିତି କ'ଣ ଚେକ୍ କରୁଛନ୍ତି, କେତେ ପିଲା ପାର୍ ଡେ ନେଉଛନ୍ତି, ସବୁକିଛିର ସୂଚନା ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, 2015 ଆଉ 2018ରେ ଏଇସବୁ ସେଣ୍ଟରରେ କ'ଣ ହୋଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ଥରର ସେଣ୍ଟରର ମୁଁ ଆପଣଙ୍କୁ ଟୋଟାଲ୍ କହିଦେବି ଯେ ଭୁବନେଶ୍ୱରରେ ବହୁତ ଇଜି ମେଡ଼ିକାଲ ହେଇଥିଲା, ବୁଝିପାରିଲେ? ଆପଣଙ୍କୁ ଯଦି ଆନାଲାଇଜ୍ କରିବି, 2015 ଆଉ 2018 ଦୁଇଥର ଯାକ ଭୁବନେଶ୍ୱରରେ ବହୁତ ଭଲ ମେଡ଼ିକାଲ ହେଇଥିଲା, ସବୁଠୁ ଅଧିକ ପିଲା ପାସ୍ କରିଥିଲେ। କିନ୍ତୁ ମୁଣ୍ଡୁଳିରେ, ମାନେ ମୁଣ୍ଡୁଳିରେ ଗୋଟେ ଟେବୁଲରେ, ମାନେ 2 ନମ୍ବର ଟେବୁଲରେ ଆପଣଙ୍କର ବହୁତ ଟଫ୍ ହାର୍ଡ଼ ହେଇଥିଲା। ଦୁଇଥର ଯାକ 2 ନମ୍ବର ଟେବୁଲରେ ହିଁ ହାର୍ଡ଼ ହେଇଥିଲା। ତେବେ ଏଥର କ'ଣ ହେବ ସେ କଥା କହିହେବ ନାହିଁ। କାହିଁକି ନା ସବୁବେଳେ ସେମ୍ ଡକ୍ଟର ସବୁବେଳେ ଆସନ୍ତି ନାହିଁ, ବୁଝିପାରିଲେ କି? ସେଇ ଜାଗାର ଡକ୍ଟର ଇଏ ନୁହନ୍ତି, ଏସବୁ ଡକ୍ଟର ବାହାରୁ ଆସନ୍ତି, ବୁଝିପାରିଲେ? ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ସବୁ ସେମାନେ ଆସିଥାନ୍ତି ଆପଣଙ୍କର କ'ଣ କରିବାକୁ, ମେଡ଼ିକାଲ କରିବାକୁ। ତ କିଏ ଆନ୍ଧ୍ରରୁ, କି ମୁମ୍ବାଇରୁ, କିଏ କେଉଁଠି ଗୁଜୁରାଟରୁ, ଦିଲ୍ଲୀରୁ, କେଉଁଠି କେଉଁଠୁ ଡକ୍ଟର ଆସିବେ। ଡକ୍ଟରଙ୍କର ମାଇଣ୍ଡ ଉପରେ ଡିପେଣ୍ଡ କରେ କେଉଁ ଡକ୍ଟର କେମିତି, କେଉଁ ଡକ୍ଟର କେମିତି ଚେକଅପ୍ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରେ କେତେ ପିଲା ପାସ୍ କରୁଛନ୍ତି, ତ ତାଙ୍କ ଉପରେ ନିର୍ଭର କରେ। ତ ତାଙ୍କୁ ନେଇକି ଆନାଲାଇଜ୍ କରିବା କଥା। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ପୂର୍ବ ଦୁଇଥରର ଆକଳନ ଯେ ଯଦି ଯିବ, CRP Bhubaneswar better ଆପଣଙ୍କର CTC Munduli ଅପେକ୍ଷା, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ରଚୁରରୁ ପ୍ରଚୁର ମାଧ୍ୟମରେ ଭଲ ପାଇବା ଆପଣଙ୍କର ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୋ କମେଣ୍ଟରେ ଆପଣ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।